ଓଡ଼ିଶାରେ ଅନେକ ଦଳ ତିଆରି ହେଇଛି, ବିଜେଡି ଗୋଟିଏ ଏକ୍ସେପସନ୍, ଏଇଟା ମାନିବେ ନା ନାହିଁ?
ଦେଖନ୍ତୁ, ଭାରତ ବର୍ଷରେ ମୋତେ କୁହନ୍ତୁ, ଅର୍ଦ୍ଧାଧିକ ଷ୍ଟେଟ୍ ବର୍ତ୍ତମାନ ରିଜନାଲ ପାର୍ଟିର କବଳରେ ଅଛି, ହଁ କି ନାହିଁ?
ହଁ।
କେମିତି ଅଛି ପୁଣି?
ଓଡ଼ିଶାରେ ଆଞ୍ଚଳିକ ଦଳ ପର୍ସନାଲିଟି ସେଣ୍ଟ୍ରିକ୍, ଏଇଟା ଆପଣ ମାନିବେ ନା ନାହିଁ?
ମୁଁ କାହିଁ ଟିକେ ମାନିବାକୁ ଆପଣଙ୍କ କଥାରେ ଏକମତ ନୁହଁ। କେବଳ ଯେ ବିଜୁ ପଟ୍ଟନାୟକଙ୍କର ପୁଅ ଗୋଟେ ଆଞ୍ଚଳିକ ଦଳ କରିବ, କେବଳ ଯେ ନେହେରୁ ଫ୍ୟାମିଲି ଗୋଟେ ଦଳ ତିଆରି କରିବେ କି ଚଲେଇବେ ଦଳ।
କରିନାହାନ୍ତି।
ଶୁଣନ୍ତୁ।
ଏ ହ୍ୟୁମ୍ କରିଥିଲେ କଂଗ୍ରେସ।
ମୁଁ ନାଇଁ, କରିଥିଲେ, ମାନେ କହୁଛି ବର୍ତ୍ତମାନ ଗାନ୍ଧୀ ଫ୍ୟାମିଲି ଦ୍ୱାରା ସେଟା କରିତ। ଆପଣ କାହିଁ ବିଜେପିର ଇନଷ୍ଟାନ୍ସ ଦେଉନାହାନ୍ତି? ନରେନ୍ଦ୍ର ମୋଦି କ'ଣ କରିଥିଲେ? ସେ ଆଜି ତିନିଥର ପ୍ରାଇମ୍ ମିନିଷ୍ଟର ହେଲେଣି।
ହଁ ହଁ
ତ ଗଣତନ୍ତ୍ର ପଦ୍ଧତିରେ ସମସ୍ତଙ୍କ ଅଧିକାର ଅଛି। ମମତା ବାନାର୍ଜୀ ଯେତେବେଳେ ସେ ମଧ୍ୟ ଦଳ ତିଆରି କରିଥିଲେ 98ରେ, ସେତେବେଳେ ଚପଲ ଖଣ୍ଡେ ପିନ୍ଧି ସେ ମଧ୍ୟ କିଛି ନଥିଲା, ସେ ଲେଡ଼ି ଲଢ଼େଇ କରୁଥିଲେ। 10 ବର୍ଷ 12 ବର୍ଷର ସଂଘର୍ଷ ପରେ ସରକାରକୁ ଆସିଲେ।
ଆପଣ ସଫଳତାର ଉଦାହରଣ ଦେବାକୁ ଗଲେ ଓଡ଼ିଶା ବାହାରକୁ ଯିବାକୁ ପଡ଼ିବ, କିନ୍ତୁ ବିଫଳତାର ଉଦାହରଣ ଦେବାକୁ ହେଲେ ଓଡ଼ିଶା ଭିତରେ ପୁଳା ପୁଳା ଆଞ୍ଚଳିକ ଦଳ ହେଇଛି।
ବିଫଳତା ଭିତରୁ ସଫଳତା ବାହାରେ। ତେଣୁ ଯେଉଁମାନେ ବିଫଳ ହେଇଛନ୍ତି ଏବଂ ଯେଉଁମାନେ ଓଡ଼ିଶାରେ ସଫଳ ହେଇଛନ୍ତି, ଉତ୍କଳ କଂଗ୍ରେସ ବି ଓଡ଼ିଶାରେ ସରକାର ତିଆରି କରିଛି, ଓଡ଼ିଶା ଜନ କଂଗ୍ରେସ ମଧ୍ୟ କିଛି ସମୟରେ ଓଡ଼ିଶାକୁ ତାର ଭାଗିଦାରୀ ଦେଇଛି। ପରବର୍ତ୍ତୀ ଅବସ୍ଥାରେ ସେମାନେ ବଡ଼ ଲିଡର ଥିଲେ ଏବଂ
ଓଡ଼ିଶା ଗଣପରିଷଦ ବି ଅଧା ନଈରେ ବୁଡ଼ି ଯାଇଛି, ଆମ ଓଡ଼ିଶା ବି ସତ୍ତା ହରେଇଛି।
ଭୁଲଟା କେଉଁଠି ରହିଛି ଆପଣ ଅନୁଭବ କରୁଥିବେ। ସେ ଗୋଟେ କ୍ଷଣିକ ପାଇଁ ସେ ଦଳ ଗୋଟେ ଆକ୍ରୋଶ ନେଇକି ସେମାନେ ତିଆରି କରିଥିଲେ, ଯେଗୁଡ଼ାକୁ ସେମାନେ ଲମ୍ବା ସମୟ ପର୍ଯ୍ୟନ୍ତ ନେଇପାରିନଥିଲେ। ଆମେ ଗୋଟେ ଦଳ ତିଆରି କରୁଛୁ, ଯେତେବେଳେ କୌଣସି ନିର୍ବାଚନ ନାହିଁ।
ନାଇଁ, ଆପଣ କଂଗ୍ରେସ ପ୍ରତି ଭିଣ୍ଡିକ୍ଟିଭ ନୁହେଁ?
ସଂଗଠନ ତିଆରି କରିବା ପାଇଁ ନାଇଁ, ମୁଁ ବି ଜମା ଭିଣ୍ଡିକ୍ଟିଭ ନୁହଁ। ମୁଁ ସେ ଦଳ ଭିତରେ ସମ୍ଭାବନା ଦେଖିପାରିଲି ନାହିଁ।
ହୁଁ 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 ହୁଁ
ମୁଁ ସେଇଥିପାଇଁ ଏକ କଡ଼ା ଚିଠି ଲେଖିଥିଲି ସୋନିଆ ଗାନ୍ଧୀଙ୍କୁ ଯେ ସମ୍ଭାବନା ଦେଖିପାରୁନାହୁଁ, ଆଲୋଚନାର ଆବଶ୍ୟକତା ଅଛି।
ଲେଖିଥିଲେ।
ଏବଂ ସେ ଆଲୋଚନା କରିବା ପାଇଁ ଚାହିଁଲେ ନାହିଁ ଏବଂ ଆମକୁ ବିତାଡ଼ିତ କଲେ ଦଳରୁ। ସମୟ ମୋ କଥା କହିବ ଯେ ଆମେ Yes, time will speak.
Time will speak.